ଝୁଡ଼ଙ୍ଗକୁ ନେଇକି ଆପଣ ବହୁତ ପ୍ରକାର ରୋଷେଇ ଜାଣିଥିବେ ଆଉ ବନଉଥିବେ ଆଉ ବହୁତ ଭଲ ଲାଗେ ଏଇ ପରିବାଟି। କିନ୍ତୁ କେବେ ଝୁଡ଼ଙ୍ଗ ପକେଇକି ଆପଣ ମୁଗ ପକେଇକି କରିଛନ୍ତି କି? ଯଦି କେବେ ରୋଷେଇ ଏମିତି କରିନାହାନ୍ତି, ତାହେଲେ ମୋ କଥା ମାନିକି ଆଜି ଝୁଡ଼ଙ୍ଗ, ଆଳୁ ଆଉ ମୁଗ ପକେଇକି ଏଇ ରେସିପିଟି କରନ୍ତୁ। ବହୁତ ସୁଆଦିଆ ରେସିପିଟି ଆଉ ଘର ଲୋକମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ପୁରା ସହଜିଆ ରେସିପିଟି ଆଉ ପୁରା କ୍ୱିକ୍ ରେସିପିଟି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଝୁଡ଼ଙ୍ଗ ମୁଗ ମସଲା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ନେଇଯାଇଛି ଆଉ ତାକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଆପଣ ଝୁଡ଼ଙ୍ଗର ମାତ୍ରା କମ୍ ବେଶୀ ନିଜ ଅନୁସାରେ କରିପାରିବେ। ତା ସହିତ ଏଇଠି ମୁଁ ବଡ଼ ସାଇଜ୍ର ଦୁଇଟି ଆଳୁ ନେଇଛି ଆଉ ତାକୁ ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ ତାକୁ ଚୋପା ଛଡ଼େଇ ଦେଇଛି ମଧ୍ୟ। ଆଳୁ ନେଇ ସାରିଲା ପରେ ଆମେ ଏଇଠି ମୁଗ ଡାଲି ନେବା। ମୁଗ ଡାଲି ମୁଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମୁଗ ଡାଲି ନେଇଛି ଆଉ ତାକୁ ଭଲସେ ଆମେ ପ୍ରଥମେ ଗ୍ୟାସ୍ରେ କଡ଼େଇ ବସିକି ଭାଜିଦେବା, ଯେମିତିକି ସେ ଶୀଘ୍ର ଆମର ଗ୍ରେଭି କଲେ ଘୋଳ ହେବ ନାହିଁ। ତେବେ ଦେଖନ୍ତୁ, କଡ଼େଇ ବସିକି ମୁଁ ଏଇଠି ମୁଗ ଡାଲିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଯଦି ଆମେ ମୁଗ ଡାଲିକୁ ଏମିତି ବିନା ଭାଜିବାରେ ନେଇଯିବା, ତାକୁ ଗ୍ରେଭି କଲେ କିମ୍ବା କୌଣସି ମସଲା ତରକାରୀରେ ପକାଇଲେ ତାହା ଶୀଘ୍ର ଘୋଳ ହେଇଯାଏ। କିନ୍ତୁ ଯଦି ଆମେ ଭାଜିକି ନେବା, ତାକୁ ଟିକିଏ ବ୍ରାଉନିସ୍ କଲର୍ ବା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା, ସେ ଗୋଟା ଗୋଟା ହେଇକି ରହେ। ଏବେ ଦେଖନ୍ତୁ, ଆମର ମୁଗ ଡାଲି ବ୍ରାଉନିସ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ଅଲଗା ଜାଗାରେ ବାହାର କରି ନେବା। ଏଇଟା ରେଡ଼ି ହେଇଗଲାଣି ଆମର ମୁଗ ଡାଲି। ମୁଗ ଡାଲି ବାହାର କରିକି ଆମେ ସେଇ କଡ଼େଇ ପୁଣି ଥରେ ବସେଇ ନେବା ଆଉ ସେଇଥିରେ 2 ବଡ଼ ଚାମଚ ତେଲ ଦେଇଦେବା। ଆମେ ଆଗରୁ ରଖିଥିବା କଟା ଆଳୁକୁ ସେଇଥିରେ ପକାଇ ନେବା ଆଉ ତାକୁ କିଛି ସମୟ ଭାଜି ନେବା। ଏବେ ଏଇ କଟା ଆଳୁକୁ ପକାଇ ଦେଇକି 1/4 ଟି ସ୍ପୁନ୍ ଏଇଠି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଆଳୁ ଆଉ ଝୁଡ଼ଙ୍ଗକୁ ଏକା ସମୟରେ ଆମେ ପକାଇବା ନାହିଁ, କାହିଁକିନା ଆମେ ଦେଖିପାରୁଛେ ଆମର ଆଳୁର ସେପ୍ ମୋଟା ମୋଟା ଅଛି। ସେଥିପାଇଁ ଆମେ ପ୍ରଥମେ ଆଳୁକୁ ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ତାପରେ ଶେଷରେ ଆମେ ଏଇଠି ଝୁଡ଼ଙ୍ଗ ପକାଇବା। ତେବେ ଆଳୁକୁ ଆମେ କିଛି ସମୟ, ପାଖାପାଖି ମୁଁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେଇଛି। 2ରୁ 3 ମିନିଟ୍ ଆଳୁକୁ ଭାଜି ସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଥିରେ ଗୋଟେ ବ୍ରାଉନ୍ କଲର୍ ଆସିଯାଇଛି, ମାନେ ଆଳୁ ଆମର ଅଳ୍ପ ଅଳ୍ପ ଭାଜି ହେଇସାରିଛି। ଏବେ ଆମେ ଆଗରୁ କାଟି ରଖିଥିବା ଝୁଡ଼ଙ୍ଗକୁ ସେଇଥିରେ ପକାଇଦେବା ଆଉ ତାକୁ 2ରୁ 3 ମିନିଟ୍ ପୁଣି ଥରେ ଆଳୁ ସହିତ ମିଶାଇକି ତାକୁ ଭଲସେ ଭାଜି ନେବା। ଏଇ ପଏଣ୍ଟରେ ଆମେ ଆଳୁ ଆଉ ଝୁଡ଼ଙ୍ଗକୁ ଦର ସିଝା ପର୍ଯ୍ୟନ୍ତ ରାନ୍ଧିବା ବା ଭାଜିଦେବା। ତାକୁ ବେଶୀ ପୁରା ଫୁଲ୍ ସିଝିବା ପର୍ଯ୍ୟନ୍ତ ଭାଜିବା ନାହିଁ, କାହିଁକି ୟା ପରେ ଆମେ ତାକୁ ମୁଗ ସହିତ ପୁଣି ଫୁଟେଇବା। ସେଥିପାଇଁ ତାକୁ ଦର ସିଝା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଆମର ଝୁଡ଼ଙ୍ଗ ଆଉ ଆଳୁ ମଧ୍ୟ ଭାଜି ହେଇଗଲାଣି। ଏବେ ତାକୁ ବାହାର କରିନେବା ଏବଂ ସେଇ କଡ଼େଇକୁ ଆମେ ପୁଣି ଥରେ ବସେଇ ନେବା ଆଉ ସେଇଥିରେ ଆମେ ପକାଇ ନେବା ପୁଣି ଥରେ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ବା ଆପଣ ସୋରିଷ ତେଲ ମଧ୍ୟ ପକାଇ ପାରିବେ। ତେଲ ଗରମ ହେଇଗଲେ ଆମେ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟିକି ପକାଇ ନେବା ଆଉ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଲାଲ ହେଇଗଲେ ମୁଁ ଏଇଠି 2ଟି ବଡ଼ ଚାମଚ ଅଦା, ରସୁଣ ଆଉ ଡାଲଚିନି ଖଣ୍ଡ, ଗୋଟେ ଛୋଟ ସାଇଜ୍ର ଡାଲଚିନି ଖଣ୍ଡକୁ ସେଇଥିରେ ଗୋଟେ ପେଷ୍ଟ ବନେଇ ନେଇଛି ଆଉ ତାକୁ ସେଇଥିରେ ପିଆଜରେ ପକାଇ ନେଇଛି ଆଉ ତାକୁ ଭଲସେ 2ରୁ 3 ମିନିଟ୍ ପୁଣି ଥରେ ତାକୁ ପିଆଜ ସହିତ କଷି ନେଇଛି। ମସଲା କଷି ହେଉଥିବା ସମୟରେ ଏଇଠି ମୁଁ 1/4 ଟି ସ୍ପୁନ୍ ଏଇଠି ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ କଲର୍ ଲଙ୍କା ଗୁଣ୍ଡ, ତା ସହିତ ଏଇଟା ହାଫ୍ ଟି ସ୍ପୁନ୍ ମୁଁ ଧନିଆ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇକି ପୁଣି ଥରେ ମସଲା ସହିତ ତାକୁ ଭଲସେ କଷି ନେଇଛି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷି ନେବା, ଯେମିତିକି ତେଲ ପୁରା ଅଲଗା ହେଇଯିବ। ଏଇ ପଏଣ୍ଟରେ ମୁଁ ଅଳ୍ପ କିଛି ପାଣିର ୟୁଜ୍ କରିଛି, ଯେମିତି ମସଲା କିଛି ସମୟ ପାଇଁ ଭଲସେ କୁକ୍ ହେଇଯିବ। ଏଇ ପଏଣ୍ଟରେ ଆପଣ ଦେଖିପାରୁଥିବେ, ମସଲାରୁ ଆମର ତେଲ ପୁରା ଅଲଗା ହେଇଗଲାଣି। ଏବେ ଆମେ ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ସେଇଥିରେ ପକାଇ ନେବା ଆଉ ତାକୁ ଅଳ୍ପ କିଛି ପାଣି ଦେଇକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଟମାଟୋକୁ ପକାଇ ସାରିଲା ପରେ ସେଇଥିରେ ଆମେ ଅଳ୍ପ କିଛି ଲୁଣର ବ୍ୟବହାର କରିବା, ଯେମିତିକି ଆମର ଟମାଟୋ ଶୀଘ୍ର ମେଲ୍ଟ ହେଇଯିବ।
କୌଣସି ବି ରେସିପି ବା ଗ୍ରେଭି ଆଇଟମ୍ ବନେଇଲେ ଆପଣ ଲୁଣର ମାତ୍ରାକୁ କମ୍ ରଖିବେ। ଆପଣ ଆଗ ଷ୍ଟେପ୍ରୁ ବା ଆଗରୁ ଆପଣ ଲୁଣର ମାତ୍ରା ଯଦି ବେଶୀ କରିଦେବେ, ସେ ଲୁଣିଆ ହେଇଯିବ। ବରଂ ଯେତେବେଳେ ଆପଣଙ୍କର ଶେଷରେ ଯଦି ଅଲଣିଆ ହେଇଥିବ ବା କୌଣସି ଲୁଣ ଲାଗିନଥିବ କୌଣସି ଜିନିଷରେ, ଆପଣ ଲୁଣ ସେଇଥିରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଭଜା ମୁଗକୁ 2-3 ଥର ଧୋଇକି ଏଇଥିରେ ପକାଇ ନେବା ଆଉ ତାକୁ ମସଲାରେ 2ରୁ 3 ମିନିଟ୍ ଭଲସେ କଷି ନେବା। 2ରୁ 3 ମିନିଟ୍ ଏଇଠି ମୁଁ କଷିକି ପାଖାପାଖି 3 କପ୍ ଏଇଠି ପାଣି ଦେଇଦେଇଛି। ପାଣି ଦେଇକି ମୁଁ ଏଇଠି ଢାଙ୍କୁଣୀ ଘୋଡ଼େଇ ଦେଇଛି କଡ଼େଇର ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଖାପାଖି ଆମେ ମୁଗକୁ 15 ମିନିଟ୍ ଏଇଠି ଫୁଟେଇବା। ଆପଣ ମୁଗକୁ ଦର ସିଝା ବା ପୁରା 30-40% କୁକ୍ ହେବା ପର୍ଯ୍ୟନ୍ତ ଫୁଟେଇ ନେବେ, ଯେମିତିକି ମୁଗକୁ ପ୍ରେସ୍ କଲେ ସେ ଭାଙ୍ଗିଯିବ। ଏବେ ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମୁଗକୁ ପ୍ରେସ୍ କରିକି ସେ ପୁରା ଭାଙ୍ଗିଯିବ, ଯେମିତିକି ଦର ସିଝା ହେଇଯାଇଛି। ତାଠୁ ବେଶୀ ତାକୁ ସିଝେଇବେ ନାହିଁ। ଯଦି ୟାଠୁ ବେଶୀ ଆପଣ ମୁଗକୁ ସିଝେଇ ଦେବେ, ତାହା ପୁଣି ପୁରା ଘୋଳ ଫିଟିଯିବ। ଏବେ ଆମେ ଆଗରୁ ଭାଜି ରଖିଥିବା ଆଳୁକୁ ଆଉ ଝୁଡ଼ଙ୍ଗକୁ ସେଇଥିରେ ପକାଇ ନେବା। ତାକୁ ଭଲସେ ମିଶାଇ ଦେବା ମୁଗରେ ଆଉ ତାକୁ ପୁଣି ଥରେ ତାକୁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଇକି 15 ମିନିଟ୍ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବା। ସେଇଥିପାଇଁ ଆପଣ ଯେତେବେଳେ ବି ଆଳୁ ଆଉ ଝୁଡ଼ଙ୍ଗକୁ ଭାଜୁଛନ୍ତି, ସଦାବେଳେ ଦରସିଝା ପର୍ଯ୍ୟନ୍ତ ଭାଜିବେ। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ଆମର ପୁରା ରେଡ଼ି ହେଇଗଲାଣି। ଆପଣ ଏଇଠି ନିଜେ ଦେଖିପାରୁଥିବେ, ମୁଗ ବିଲକୁଲ ବି ଘୋଳ ହେଇନି ଆମର, ଯେମିତି ଆଳୁ ଆଉ ଝୁଡ଼ଙ୍ଗ ମଧ୍ୟ ପୁରା ଗୋଟା ଗୋଟା ହେଇକି ରହିଛି। ତେବେ ଆପଣ ଝୋଳ ରଖିବା ସମୟରେ ଏଇପରି ଭାବରେ କନସିଷ୍ଟେନ୍ସି ରଖିବେ, ବିଲକୁଲ ବି ପାଣିଆ ଝୋଳ ରଖିବେ ନାହିଁ। ଯଦି ଆପଣ ପାଣିଆ ଝୋଳ ରଖିବେ, ତେବେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇଠି ଆପଣ ଦେଖିପାରୁଥିବେ, ଆମର ରେସିପିଟି ପୁରା ରେଡ଼ି ହେଇଯାଇଛି। ତେବେ ୟାକୁ ଗରମ ଗରମ ଆପଣ ରୁଟି, ପରଟା, ଭାତ ସହିତ ଖାଇପାରିବେ। ବହୁତ ଭଲ ଲାଗିବ ଏଇ ସିମ୍ପଲ୍ ଡିଶ୍ଟି ବା ସିମ୍ପଲ୍ ରେସିପିଟି। ତେବେ ଏଇ ରେସିପିଟି ତ ଆପଣ ଭଲସେ ଶିଖିଗଲେ। ଏବେ ନିହାତି ତାକୁ ଘରେ ବନେଇବେ, ଘର ଲୋକକୁ ଦିଅନ୍ତୁ, ବନେଇକି ନିଜେ ଖାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଏ ଭିଡ଼ିଓଟିକୁ ନିହାତି ସେୟାର କରିବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ଆପଣ ମୋତେ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।